ଡକାୟତି ଯୋଜନା କରୁଥିବା ସମୟରେ 5 ଡକାୟତ ଗିରଫ। ଡକାୟତଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଅଫୁଟା ଗୁଳି, 5ଟି ମୋବାଇଲ, ଖଣ୍ଡା ଓ ଭୁଜାଲି ଜବତ। ବିଭିନ୍ନ ଡକାୟତିରେ ସମ୍ପୃକ୍ତ ଥିବା ହିନ୍ଦୋଳ ଏସ୍ଡିପିଓଙ୍କ ସୂଚନା। ରାସୋଳ ପୋଲିସର ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ସମୟରେ ରାସୋଳ ପୋଲିସ ଦ୍ୱାରା ଗିରଫ 5 ଜଣ ସନ୍ଦିଗ୍ଧ ଅପରାଧୀ।
ରାତି ପ୍ରାୟ ଗୋଟେ ସମୟରେ ସେମାନେ ଗୋଟେ ଇନଫର୍ମେସନ୍ ପାଇଲେ ଯେ ସେ ଜଙ୍ଗଲ ଭିତରେ ଗୋଟେ ସ୍ୱିଫ୍ଟ କାର୍ରେ କିଛି 5-6 ଜଣ ଯୁବକ ସେଠି ଏକତ୍ରିତ ହୋଇ କୌଣସି କ୍ରାଇମ୍ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଦେଖିଲେ ସେଠି ପ୍ରାୟ 5 ଜଣ ଯୁବକ ଗୋଟେ କାର୍ ଏବଂ ଗୋଟେ ମୋଟର ସାଇକେଲ ଧରି ସେଠି ବସିଛନ୍ତି ଏବଂ ମଦ୍ୟପାନ କରୁଛନ୍ତି। ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏମାନେ ଇମିଡ଼ିଏଟଲି ତାକୁ ରାଉଣ୍ଡ ଅପ୍ କରିଥିଲେ। ରାଉଣ୍ଡ ଅପ୍ କଲା ପରେ ତାଙ୍କ ପାଖରୁ କିଛି ଜିନିଷ ଜବତ ହେଇଥିଲା, ଯାହାକି ଗୋଟେ ପିସ୍ତଲ ଥିଲା ଏବଂ 3ଟା ଲାଇଭ୍ ଆମୁନିସନ୍ କାର୍ଟ୍ରିଜ୍ ଥିଲା ଏବଂ 2ଟା ଗୋଟେ ଯେଉଁ ତେଲେଙ୍ଗା କଟୁରୀ ଗୋଟେ ଏବଂ 2ଟା ଖଣ୍ଡା ମଧ୍ୟ ଥିଲା। ଏବଂ ତାଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 6ଟି ମୋବାଇଲ ଫୋନ୍ ମିଳିଥିଲା।
ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବାରମ୍ବାର ଡକାୟତି ହୋଇ ରାସ୍ତାରୁ ବାଇକ୍, ସୁନାଗହଣା ଏବଂ ଲୋକଙ୍କଠାରୁ ଟଙ୍କା ଲୁଟ୍ ହେଉଥିଲେ ମଧ୍ୟ ପୋଲିସ ତାକୁ ଧରିପାରୁନଥିଲେ। ଗିରଫ ହୋଇଥିବା 5 ଜଣ ଡକାୟତ ଏସବୁ ଡକାୟତିରେ ସମ୍ପୃକ୍ତ ଥିବା ରସୋଳ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଡକାୟତ ପାଇଁ ସାପୁଆ ଜଙ୍ଗଲରେ ଯୋଜନା କରୁଥିବା ସମୟରେ 5 ଜଣ ଡକାୟତଙ୍କୁ ରସୋଳ ପୋଲିସ ଗିରଫ କରିଥିବା ସୂଚନା ଦେଇଥିଲେ ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନା। ଗିରଫ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଅଫୁଟା ଗୁଳି, ଗୋଟିଏ ଭୁଜାଲି, ଖଣ୍ଡା ଏବଂ 6ଟି ମୋବାଇଲ ଜବତ କରାଯାଇଛି। ଗୋଟିଏ ଚୋରି ହୋଇଥିବା ୟାମା FZ5 bike ଜବତ ହୋଇଛି। ଗିରଫ ଡକାୟତମାନେ ହେଲେ ତୁମୁସିଙ୍ଗା ଥାନା କାନ୍ତିଓପୁଟ ସାହିର ପଦରୀ ସାହୁ, ଢେଙ୍କାନାଳ ସଦର ଥାନା ବଡ଼ କୁରୁମତ ନଗରର ଅମୂଲ୍ୟ ପରିଡ଼ା ଓ କଙ୍କଡ଼ାହାଡ଼ର ଜିତେନ୍ଦ୍ର ନାୟକ, ଟିକିନା ନାୟକ, ଢେଙ୍କାନାଳ ସଦର ଥାନା ମୋତରୀ ଗ୍ରାମର ଦୀପନ କୁମାର ପ୍ରଧାନ। ଡକାୟତ ଯୋଜନାରେ ବ୍ୟବହୃତ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍ ମଧ୍ୟ ଜବତ କରାଯାଇଛି। ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, news Lopita.